ଏଇଟା ଆଉ ଗୋଟେ ଚାଷୀ, ଯେଉଁଟାକି ମାନେ ଭର୍ସୂଜା ପଞ୍ଚାୟତ ଗଣପାଲ୍ଲି ଗାଁର, ବଲାଙ୍ଗୀର ଜିଲ୍ଲାରେ ଏଇ ଗାଁଟା ଯାଉଛି। ଏଇଟା ଆଗଲପୁର ବ୍ଲକ, ଏଇଟା ହେଉଛି ଗଣ୍ଡପାଲି ଗାଁ, ଯେଉଁଟାକି ଭର୍ସୂଜା ପଞ୍ଚାୟତର ଅନ୍ତର୍ଗତ। ଏଇ ଗାଁରେ ଗୌର ହାତୀଙ୍କର ଜମିରେ ଗତ ରାତିରେ ହାତୀ ପଲ ଆସିକି 10ରୁ 12ଟି ହାତୀ ଆସିକି ତାଙ୍କ ଜମିକୁ ଟୋଟାଲ ନଷ୍ଟ କରିଦେଇଛନ୍ତି।
Royalty-free music for videos.
ଯେଉଁଟାକି ଦେଖନ୍ତୁ, ଏଇଟା ହାତୀ ପଲଙ୍କର ତାଙ୍କର ପାହା ଚିହ୍ନ। ଏଇ ଚିହ୍ନରୁ ଜଣାପଡ଼ୁଛି ଯେ ମାନେ ହାତୀ ନହେଲେ ବି 10-12 ପଟ ହାତୀ ଆସିକି ତାଙ୍କ ଡୁଲିରେ ଶସ୍ୟ ସବୁ ଖାଇଯାଇଛନ୍ତି। ଏଟା ସବୁ ଧାନ ବୁଟା ସବୁ ରଖିଛନ୍ତି ପାଖରେ। ଏଇ ଧାନ ବୁଟାକି ମାଡ଼ିକି ଯାଇଛନ୍ତି, ଧାନ ବି ଖାଇକି ଯାଇଛନ୍ତି। ଏଇ ଧାନ ଗଛ ଦେଖନ୍ତୁ, ଚାଷୀ ଦେଖ, ଏଇ ଧାନ ଗଛରେ ବି ମାନେ ଚାଷୀର କୌଣସି ପ୍ରକାରର ଧାନ ନାହିଁ, ଯେଉଁଟାକି ସେ ନିଜେ ଆପତ୍ତି ଅଭିଯୋଗ କରିଛନ୍ତି। ତା ସାଙ୍ଗକୁ ଏଇ ଗାଁରେ ପ୍ରତ୍ୟେକ ବର୍ଷ କିଛି ନା କିଛି ମାନେ ଫସଲ ହାନି ହେଉଛି, ଯେଉଁଟାକି ହାତୀ ପଲଙ୍କ ଦ୍ୱାରା। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଧ୍ୟାନ ଦେବା ଉଚିତ ଯେ ହାତୀକୁ କିଭଳି ଘୋଡ଼େଇବେ, ଏଇ ପଞ୍ଚାୟତରୁ ହାତୀକୁ ମୁକ୍ତ କେମିତି କରିବେ, ଜଙ୍ଗଲରେ ଛାଡ଼ିବେ, ତାଙ୍କର ଦାୟିତ୍ୱ। ଏବଂ ଏହାଙ୍କର ପ୍ରତ୍ୟେକ ମାନେ ଫସଲ ବୀମା ଯେଉଁଟା ହେଉଛି କି ତାଙ୍କର ହାନିରେ ଯେଉଁ ପ୍ରକାର ଖର୍ଚ୍ଚ ପଡ଼ୁଛି, ସେଇ ଖର୍ଚ୍ଚଟା ମଧ୍ୟ ଆମର ରିକ୍ୱେଷ୍ଟ, OSN channel request କରୁଛି ଜଙ୍ଗଲ ବିଭାଗକୁ ଯେ ଏଇ ଚାଷୀମାନଙ୍କୁ ତାଙ୍କର ଭରଣ ପୋଷଣ ଦାୟିତ୍ୱ, ଭରଣ ପୋଷଣ ପାଇଁ କିଛି ଟଙ୍କା ଦିଅନ୍ତୁ। ଏଇଟା ଆମର ବିନମ୍ର ପ୍ରାର୍ଥନା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଭର୍ସୂଜା ପଞ୍ଚାୟତର ଗଣପାଲ୍ଲି ଗାଁରେ ଦୀର୍ଘ 2 ଦିନ ହେଲା ହାତୀ ଆତଙ୍କରେ ଶସ୍ୟ ଶ୍ୟାମଳାର ହାନି ଘଟୁଛି। ଧାନ ଗଛ ସବୁ ହାତୀମାନେ ଉପାଡ଼ିକି ଫିଙ୍କି ଦେଉଛନ୍ତି। ଧାନ ବିଲରେ ବି ହାତୀ ଚାଲିକି ଯାଇଛନ୍ତି। ଏବେ ଆମ ପାଖରେ ଅଛନ୍ତି ଗଣପାଲିର ଦୁଇଟି ଚାଷୀ, ଯେଉଁମାନେ କି ଏହି ଅଭିଯୋଗ ଆଣିଛନ୍ତି। ଆମ USN news channel ଯୁବଶକ୍ତି ନ୍ୟୁଜ୍କୁ ସେମାନେ ଡାକିକି ତାଙ୍କର ଆପତ୍ତି ଅଭିଯୋଗ ଶୁଣାଉଛନ୍ତି। ତାହେଲେ ଆମେ ସେ ଦୁଇ ଜଣ ଚାଷୀଙ୍କୁ ପଚାରିବା ତାଙ୍କର କିଭଳି ମାନେ ଫସଲ ଏଇଟା ହେଇଛି। ଆହୁରି ମଧ୍ୟ 10-12 ଜଣଙ୍କର ଚାଷୀଙ୍କର ଏଇଟା ହେଇଛି। ତ ଆମ ପାଖରେ ଦୁଇ ଜଣ ଚାଷୀ ଅଛନ୍ତି। ଆପଣଙ୍କର ନାଁ କେନା ଆଜ୍ଞା?
ଲାଚନ ହାତୀ।
ହଁ, ତ ଯେନ୍ ହାତୀ ଯେନ୍ ଆସିଲେ, ଏଟା କେବେ ଆସିଥିଲେ?
ବନେଇ ଦିନ ହେଲା ନେବ କାର୍ତ୍ତିକ ମାସ।
କେବେ ଆସିଥିଲେ? କାର୍ତ୍ତିକ ମାସ, ଇ ମାନେ ଦିନେ ଦୁଇ ଦିନ ଭିତରେ ଆସିଥିଲେ?
ଏବେ ପଛେ ଫେରେ ଆସିଲେ, ଡବଲ ଡବଲ ଟ୍ରିପଲ ଆସିଲେ, ତିନିଥର ତିନିଥର ଆସିଲେ।
ହଁ, ଡବଲ ଟ୍ରିପଲ ଆସିଲେ, ତିନିଥର ଆସିଲେ ନ। ତ ଇନ ମାନେ ଏଇଟା ତୁମେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କହୁଛ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କହୁଛ ଯେ ମାନେ ହାତୀ ଆମର ଇନକେ ଆସିକରି ମାନେ ଏଇଟା କରିଛନ୍ ବୋଲି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ନି ଶୁଣବା ତୁମର କଥା?
କରି ଆସିଲେ ନା
ଇନକ୍ୱାରି କରି ଆସିଲେ ନ, କିନ୍ତୁ ତାର ବୀମା ରାଶି ଆପଣଙ୍କୁ ନି ଦେବାର ତାହେଲେ।
ନେଇ ହେଲେ କରି ଆସି।
ହଁ, ତ ଏଇଟା ମାନେ ହଁ, କାଗଜପତ୍ର ସବୁ ନେଇ ସାରିଲେନ।
ଆମର କାଗଜପତ୍ର ସବୁ ନେଇ ସାରିଲେ ନା। ହୁଁ।
ହଁ, ତ ଏଥିର୍ଲାଗି କାଣା ପଦକ୍ଷେପ ନେମା? ସେ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ କିଛି ଦେବାର୍ ଲାଗି, ଅର୍ଥ ରାଶି ଦେବାର୍ ଲାଗି ଘୋଷଣା କରି ସାରିଲେନ।
ହଁ।
ହଁ, ଠିକ୍ ଅଛି। ତାହେଲେ ଏମାନଙ୍କର ଆପତ୍ତି ଅଭିଯୋଗ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଶୁଣି ସାରିଲାନ, ଆଉ ମାନେ ଏମାନଙ୍କୁ କିଛି ଇନପୁଟ୍ ରାଶି ପ୍ରଦାନ କରିବେ ବୋଲି ମଧ୍ୟ ସେ କହିସାରିଲାନ।
ହଁ।
ତାପରେ ଆଉ ଗୋଟେ ଚାଷୀକୁ ଆମେ ଭେଟିବା। ଆପଣଙ୍କ ନାଁ କେନା?
ମୋର୍ ନାଁ ଗୌରଚନ୍ଦ୍ର ହାତୀ।
ହଁ,
ତ ମୋର୍ଟା ଧାନ୍ ହେଇଯାଇଥିଲାନ ଆଉ ହାତୀ ଆଇଥିଲେ ବେଲେ ଦୁଇ ଇଟା ତିନି ଥର ହେଲା ଆସି ଘୁଚି ଆସି ଘୁଚି ଯିବାର୍ ଲାଗି ବହୁତ କ୍ଷୟକ୍ଷତି କରିଦେଇଛନ୍। ଆରୁ ଇହା ଧାନ୍ ସବୁ ଝଡ଼ି ଝୁଡ଼ା ଯାଇକରି ବେଶୀ କରି ଇଟା ହେଇଯାଇଛେ, ସବୁ କ୍ଷୟକ୍ଷତି ହେଇଯାଇଛେ।
ଜଙ୍ଗଲ ବିଭାଗ କେ ତା ରିପୋର୍ଟ ଦେଲେ ନା ଆପଣ?
ହଁ, ମୁଇଁ ଜଙ୍ଗଲ ବିଭାଗକେ ରିପୋର୍ଟ ଦେଇଛେଁ ଆର୍ କହିଛେଁ ବୋଇଲେ 2-4 ଦିନ ପରେ ତମେ ଅନଲାଇନ୍ କରିଦିଅ ବୋଲିକିରି କହିଛନ୍।
OSN news district reporter Rajiv Lochan Bhoi, Ganapali. ଏଇଟା ଗଣପାଲି ଗ୍ରାମରୁ ସିଧା ପ୍ରସାରଣ, ଯେଉଁଟାକି ଆପଣ ଦେଖିପାରୁଛନ୍ତି, ଚାଷୀମାନଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଏଇଟା ପ୍ରତ୍ୟେକ ବର୍ଷ କିଛି ନା କିଛି ଏଠାରେ ମାନେ ହାତୀପଲଙ୍କର ଉତ୍ପାତ ଚାଲିଛି ଏବଂ ଶସ୍ୟ ଶ୍ୟାମଳକୁ ସେମାନେ ନଷ୍ଟ କରିକି ପଳାଉଛନ୍ତି। ସେଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ। ରିପୋର୍ଟର ରାଜୀବ ଲୋଚନ ଭୋଇ ଆଜି ଛେଲିଆପାଟ ଉଚ୍ଚ ମହାବିଦ୍ୟାଳୟରେ, ଛେଲିଆପାଟ ମହାବିଦ୍ୟାଳୟରେ ଆମେ ଉପସ୍ଥିତ ଅଛନ୍ତି, ଯେଉଁଟାକି ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏଇ ଭର୍ସୂଜା ଅଞ୍ଚଳଟା ଯାଉଛି ଏବଂ ଏଠି ସ୍କୁଲରେ 5T ଅଧୀନରେ ସ୍କୁଲଟା ଅଛି। ଏବଂ ଆଜି ଆମ ପାଖରେ ଅଛନ୍ତି ଏଇ ସ୍କୁଲର ପ୍ରଧାନ ଶିକ୍ଷକ। ଏଇ ବିଜ୍ଞାନ ମେଳାରେ ତାଙ୍କର ଅନୁଭୂତି ଟିକେ ବୁଝିବା। ସାର୍, ବିଜ୍ଞାନ ମେଳାଟା ପହଲା ଆପଣଙ୍କର ସ୍କୁଲରେ ବ୍ଲକ ସ୍ତରୀୟ ପହଲା ହେଉଛି କି ଆଗରୁ କେବେ ହେଇଥିଲା?
ଆଗରୁ ହେଇଥିଲା, 22 ମସିହା ପୂର୍ବରୁ ଆମେ ବ୍ଲକରେ ପାଇଥିଲୁ, ମୁକାବିଲା ବେଳେ କରିଥିଲୁ। ଏ ବର୍ଷ 2022-23ରେ ପୂରଣ ହେଇଛି।
ଆଜ୍ଞା। ତ ମାନେ ଗତ ଥର ଅପେକ୍ଷା ଏଇଥର ଟିକେ ଆପଣଙ୍କୁ ଭଲ ବ୍ୟବସ୍ଥା ହେଇଛି ବୋଲି ଲାଗୁଛି କି ଗତ ଥର ଭଳି ହେଇଛି ବୋଲି ଲାଗୁଛି?
ନାଇଁ, ବହୁତ ଭଲ ହେଇଛି। ଆଗରୁ 5T ନି ହେଇଥାଏ, ଏନ୍ତା ସୁନ୍ଦର ପରିବେଶ ନି ଥାଏ।
ଆଜ୍ଞା। ଆଜ୍ଞା।
ଇହାଦେ ବିଲ୍ଡିଂ ହେଇକରି, କଲର୍ ହେଇକରି ପରିବେଶ ଦୁସରା ହେଇଗଲା।
ଯେତେବେଳେ ଆମେ ଏଇ ସ୍କୁଲରେ ପାଠ ପଢ଼ୁଥିଲୁ 10 ବର୍ଷ 12 ବର୍ଷ ଆଗରୁ, ସ୍କୁଲ ସେମିତି ନଥିଲା। କିନ୍ତୁ 5T ଅଧୀନରେ ଯେତେବେଳେ ଆସିଲା, ସେଇ ସାର୍ ବି ଆମ ପାଖରେ ଅଛନ୍ତି, ଯିଏ ଆମକୁ ଚଲା ବାଟରେ ଚଲା ଶିଖିଛନ୍ତି। ସ୍କୁଲ ମାଧ୍ୟମରେ ଆମକୁ ବହୁତ କିଛି ସେ ପାଢ଼ୀ ସାର୍ ଯେଉଁଟା କରିଛନ୍ତି, ସେଇଟା ବି ତାଙ୍କର ବହୁତ ଅବଦାନ ଅଛି। କିନ୍ତୁ ଆଜି ଯେତେବେଳେ ଆମେ ଏଇ ସ୍କୁଲକୁ ଆସିକି ବିଜ୍ଞାନ ମେଳାରେ ଅନୁଭୂତି ଆମେ ଦେଖୁଛୁ ନିଜ ଆଖିରେ, ତ ଆମକୁ ଆହୁରି ବି ଭଲ ଲାଗୁଛି। ସେଥିପାଇଁ ପ୍ରଧାନ ଶିକ୍ଷକକୁ ଆମେ ଅଶେଷ ଧନ୍ୟବାଦ ଦେବୁ। USN ଯୁବଶକ୍ତି ନ୍ୟୁଜ୍ ତରଫରୁ ଏମିତି ବିଜ୍ଞାନ ମେଳା ପ୍ରତ୍ୟେକ ବର୍ଷ ଚାଲିଥାଉ ଏବଂ ଆମ ମିଡ଼ିଆ ମାଧ୍ୟମରେ ଆମେ ତାର ପ୍ରସାର ପ୍ରଚାର କରୁଥାଉ। ଧନ୍ୟବାଦ।